ଆପଣଙ୍କୁ ଉଦିତ ନାରାୟଣ କ'ଣ କହିଥିଲେ ସେତେବେଳେ, କିଛି ମନେ ଅଛି?
ହଁ, ମୋତେ କହିଥିଲେ ବହୁତ ଭଲ ହେବ ଗୀତ, ବହୁତ ଭଲ ଅଛି। ଆଉ ମୋତେ ବହୁତ ଖୁସି ଲାଗିଥିଲା ଯେ ଯେତେବେଳେ ଆମେ ଫାର୍ଷ୍ଟ ଭିଡ଼ିଓ କଲ୍ରେ କଥା ହେଇଥିଲୁ, ତ ମାନେ ଫାର୍ଷ୍ଟ ଯେତେବେଳେ କଥା ହେଲୁ, ସିଏ ଆମକୁ ଜୟ ଜଗନ୍ନାଥ ବୋଲି କହିଲେ। ତ ସିଏ ଆମ କଲଚରଟାକୁ ଯେତେବେଳକୁ ଆକ୍ସେପ୍ଟ କରିକି କିଛି ଗୋଟେ ବହୁତ ଖୁସି ଲାଗୁଛି।
ଓକେ ମ୍ୟାଡ଼ାମ, ଗୀତ ଗାଉ ଗାଉ କେବେ କାହା ପ୍ରେମରେ ପଡ଼ିଛନ୍ତି?
ନା, ଗୀତ ଗାଉ ଗାଉ କେବେ କାହା ପ୍ରେମରେ ପଡ଼ିନି। ଗୀତ ଭଲ ଲାଗେ, ଆଉ ସେମିତି କିଛି ହେଇନି।
ଓକେ, ଆପଣଙ୍କୁ କିଏ ପାଗଳ ପ୍ରେମିକ ପ୍ରପୋଜ କେବେ କରିଛନ୍ତି ଗୀତ ଶୁଣି?
ନା, ସେଇଟା ବି ଏବେ ଯାଏଁ ହେଇନି, କାହିଁକିନା ମୁଁ ଅଲରେଡ଼ି ମୋର ମ୍ୟାରେଜ୍ ସରିଲା ପରେ ମୁଁ ଗୀତ ମାନେ କ୍ୟାରିୟରଟା ଷ୍ଟାର୍ଟ କରିଛି।
ଓକେ।
ସମସ୍ତେ ଜାଣି ଦେଇଛନ୍ତି ଯେ ମୁଁ ଅଲରେଡ଼ି ମ୍ୟାରେଡ୍।
ଓକେ ମ୍ୟାଡ଼ାମ, ଘରେ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଘରେ ବହୁତ ସପୋର୍ଟ କରନ୍ତି। ୱିଦାଉଟ୍ ତାଙ୍କ ସପୋର୍ଟରେ ମୁଁ ଆଜି ଏଇଠି ମାନେ ଏତେ ବାଟ ଯାଏ ପହଞ୍ଚି ପାରିନଥାନ୍ତି। ଆଉ ସ୍ପେଶିଆଲି ମୋ ହଜବେଣ୍ଡ, ତାଙ୍କର ସପୋର୍ଟଟା ବହୁତ ଅଛି ମୋ ପ୍ରତି। ଆଉ ତାଙ୍କରି ଯୋଗୁଁ ହିଁ ମାନେ ମୁଁ ଆଜି ଏଇଠିକି ଆସିକି ମାନେ ପହଞ୍ଚି ପାରିଛି।
ପେଶାରେ ଜଣେ ପ୍ରଫେସର, ନିଶା ହେଉଛି ଆପଣଙ୍କର ଗୀତ ଗାଇବା। ଯେତେବେଳେ ପିଲାଙ୍କୁ କ୍ଲାସରେ ପାଠ ପଢ଼ଉଥାନ୍ତି, ସେତେବେଳେ ମନେ ମନେ ଗୁଣୁଗୁଣୁ ହଉନଥାନ୍ତି ଗୀତ? ଯେତେବେଳେ ପିଲାମାନେ ପାଠ ଲେଖୁଥାନ୍ତି ଏବଂ ଆପଣ ବସିଥାନ୍ତି, ମନେ ମନେ ଗୁଣୁଗୁଣୁ ହଉନଥାନ୍ତି ଗୀତ?
ନା, ସେମିତି ତ ମାନେ ହେଇନି କେବେ ବି।
ପିଲାମାନଙ୍କର କେବେ ଡିମାଣ୍ଡ ନଥାଏ, ମ୍ୟାଡ଼ାମ ଗୋଟେ ଗୀତ ଗାଇ ଦିଅନ୍ତୁ ଆମ ପାଇଁ?
ହଁ, ଥାଏ। ଯେତେବେଳକୁ ଆମର ଫଙ୍କସନ୍ ବଗେରା ହେଉଥାଏ କଲେଜରେ, ସେତେବେଳକୁ ମାନେ ଗାଇବା ପାଇଁ ସେ ବହୁତ କୁହନ୍ତି, ଆଉ ମୁଁ ଏମିତି ଗୋଟେ ଅଧେ ଗାଇ ଦେଇକି ପଳେଇ ଆସିବି ତାଙ୍କ ପାଇଁ।
ଓକେ ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଜାଣିଥିବେ ଗୋଟେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାକୁ ନେଇ ବିବାଦ ଦେଖାଦେଇଛି। ପ୍ରକୃତରେ କ'ଣ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଶୁଣିବାକୁ ଭଲ ଲାଗୁଛି ନା ଆମ ଓଡ଼ିଶା ଗୋଟେ ଓଡ଼ିଶା ଶୁଣିବାକୁ ଭଲ ଲାଗେ?
ଗୋଟେ ଓଡ଼ିଶା ହିଁ ଶୁଣିବାକୁ ଭଲ ଲାଗେ।
ମ୍ୟାଡ଼ାମ, କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ।
ଆଚ୍ଛା, ମୋର ଗୋଟେ ଓଡ଼ିଆ ଗୀତ ଆସିଥିଲା, ହଁ ପ୍ରେମ ହେଲା, ହ୍ୟୁମାନ ଭାଇଙ୍କ ସହିତ, ମୋର ଫାର୍ଷ୍ଟ ଓଡ଼ିଆ ଆଲବମ୍ ଯେଉଁଟା ଥିଲା, ସେଇଟା ହିଁ ମୁଁ ଗାଇଦେଉଛି। ମୋ ବାଟରେ ମେଘଟିଏ ହେଇ ତୁ ଏମିତି ରଙ୍ଗ ବୋଳି ଦେଲୁ, ଶ୍ରାବଣ ବି ଘୁଞ୍ଚି ଯାଏ ପାଦେ ଚାହିଁଲେ ମୁଁ। ଏତେ ଖୁସି ଆଜି ଜୀବନରେ କିଏ ସେ ଢାଳିଲା, ସେଇ ଖୁସି ପୁଣି ଯିବାର କାରଣଟେ ହେଲା। ହଁ ପ୍ରେମ ହେଲା, ହେଇ ମତେ ଗଲା, ହଁ ପ୍ରେମ ହେଇ ମତେ ଗଲା, ହୋ ହଁ ପ୍ରେମ ହେଲା, ହେଇ ମତେ ଗଲା, ହଁ ପ୍ରେମ ହେଇ ମତେ ଗଲା।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର। ଆପଣଙ୍କ ସହିତ କଥା ହୋଇ ମନ ଖୋଲି ଆପଣ କହିଲେ ଏବଂ ଯେଭଳି ଭାବରେ ଆପଣଙ୍କର ଯାହା ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଜଗନ୍ନାଥ ଆପଣଙ୍କର ପୂରଣ କରନ୍ତୁ। ଯେଉଁ ବି ଆଶା ରହିଛି, ଯେଉଁ ବି ସ୍ୱପ୍ନ ରଖିଛନ୍ତି ଏବଂ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆପଣ ଏମିତି ଆଗକୁ ବଢୁଥାନ୍ତୁ, ଗୋଟେ ହିଟ୍ ପରେ ହିଟ୍ ଗୀତ ଆମମାନଙ୍କୁ ଭେଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ madam.
Thank you, thank you. ମୋତେ ବି ବହୁତ ଭଲ ଲାଗିଲା ଏଠିକି ଆସିକି, ଆଉ ଏତେ ସାରା ଆମେ କଥାବାର୍ତ୍ତା, ମିଠା ମିଠା କଥାବାର୍ତ୍ତା ହେଇଛେ, ବହୁତ ଖୁସି ଲାଗୁଛି।